ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା। ହୋଇନି ବାତ୍ୟା ଆକଳନ। ଏଲନିନୋ ସକ୍ରିୟ ନାହିଁ। କେମିତି ରହିବ ଏବର୍ଷ ଶୀତ, ତାହା ବି ହୋଇନି ଆକଳନ। ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ହମଲା ପରେ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ସାଧାରଣ ନାଗରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଯୁଦ୍ଧବିରତି କରାଯାଉ ବୋଲି ବୈଦେଶିକ ମନ୍ତ୍ରାଳୟର ବିବୃତି। ଭାରତୀୟ ନାଗରିକଙ୍କ ପାଇଁ ଜାରି କଲା ଆଡଭାଇଜରୀ। ପ୍ରଥମ ଶୁକ୍ର ମିଶନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। 2028 ମାର୍ଚ୍ଚ 29ରେ ଭେନସ୍ ଅର୍ବିଟର ମିଶନ ଉତ୍କ୍ଷେପଣ। ବାହୁବଳୀ ରକେଟ୍ LVM3ରେ ଲଞ୍ଚ ହେବ ଶୁକ୍ରଯାନ 1। କକ୍ଷପଥରେ ପହଞ୍ଚିବା ପାଇଁ ଲାଗିବ 112 ଦିନ। ଶୁକ୍ର ଗ୍ରହର ବାୟୁମଣ୍ଡଳ, ପୃଷ୍ଠଦେଶ ଓ ଭୌଗୋଳିକ ସ୍ଥିତି ପରଖିବ। ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକରେ ମୁହାଁମୁହିଁ ପରେ ପୁଣି ନେତାଙ୍କ ଭିତରେ କଥା କଟାକଟି। ଶ୍ରୀମୟୀ କହିଲେ, ମତାନ୍ତର ମନାନ୍ତରରେ ସମାଧାନ କରିବେ ସଭାପତି। ମନ୍ମଥଙ୍କ ଜବାବ, ମହିଳାଙ୍କ ପ୍ରତି ସମ୍ମାନ ରହିଛି, ମହିଳାମାନେ ବି ସମ୍ମାନ ଦେଇ ଶିଖିବା ଦରକାର। ବିଜେଡି ପଦଯାତ୍ରାରେ ବିଜେପି ସରକାରକୁ ନବୀନଙ୍କ ନିଶାନା। କହିଲେ, ମିଛ କହି କ୍ଷମତାକୁ ଆସିଛି ବିଜେପି, ହେଲେ ଲୋକଙ୍କ ହୃଦୟ ଜିତିକି ନୁହେଁ। ବିଜେପିର ଜବାବ, ସବୁ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର, ବିକାଶକୁ ଗ୍ରହଣ କରନ୍ତୁ ବିରୋଧୀ, ଅସହିଷ୍ଣୁ ହୁଅନ୍ତୁ ନାହିଁ। ସ୍ୱଚ୍ଛ ଭାରତ ଅଭିଯାନକୁ 10 ବର୍ଷ ପୂରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ସ୍ୱଚ୍ଛ ଭାରତ ଏ ଶତାବ୍ଦୀର ସବୁଠୁ ବଡ଼ ଓ ସଫଳ ଜନସଂକଳ୍ପ ଅଭିଯାନ। ସ୍ୱଚ୍ଛତା ଦିଗରେ ଦେଶବାସୀଙ୍କ ତ୍ୟାଗ ଓ ଭାବନାକୁ ପ୍ରଣାମ ଜଣାଉଛି ବୋଲି କହିଲେ ମୋଦି।